ଆସନ୍ତାକାଲି ହେଉଛି ପହିଲି ରଜ, ଆଜି ହେଉଛି ସଜବାଜ। ଗାଁଠୁ ସହର ସବୁଠି ଜାକଜମକରେ ପାଳନ ହେବ ପରମ୍ପରା ଓ ସଂସ୍କୃତିର ପର୍ବ। ଜମିବ ଦୋଳି ଖେଳ, ପିଠାପଣାରେ ମହକିବ ପୁରପଲ୍ଲୀ, ସଭିଏଁ ନେବେ ଖିଲିପାନର ମଜା। ଭାବର ଆଦାନ ପ୍ରଦାନର ପର୍ବ ହେଉଛି ରଜ। ରଜର ମୁଖ୍ୟ 3 ଦିନ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ। ପହିଲି ରଜର ପୂର୍ବଦିନ ସଜବାଜ ହୋଇ ରଜ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହେଲେଣି, କାରଣ ରଜର 3 ଦିନ ଯାକ ମହିଳାମାନଙ୍କୁ କାମ କରିବା ମନା। ବିଶେଷ କରି ଝିଅ ଏବଂ ନୂଆ ବୋହୂମାନଙ୍କୁ କାମ କରିବାକୁ ଦିଆଯାଏ ନାହିଁ। ପୃଥିବୀକୁ କଷ୍ଟ ହେବ ବୋଲି ଛେଚା, କୁଟା, ବଟା, ଘଷା ଆଦି କାମ ମଧ୍ୟ ବନ୍ଦ ରଖାଯାଏ। ଚାଷୀମାନେ ବି ହଳ ଲଙ୍ଗଳ ରଖିଦେଇ ଆମୋଦ ପ୍ରମୋଦରେ ଲାଗିଯାଆନ୍ତି। ରଜ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ପାତ୍ରପଡ଼ାରେ ରଜ ପାଇଁ କିଭଳି ଚାଲିଛି ସଜବାଜ, ବ୍ୟାପକ ଆୟୋଜନ ଭୁବନେଶ୍ୱର ପାତ୍ରପଡ଼ାରେ କରାଯାଇଛି। ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ରଜ ଦୋଳିଠାରୁ ଆରମ୍ଭ କରିକି ରଜ ବଜାରର ଆସର ଜମୁଛି। ଅନିତା ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅନିତା, କିଭଳି ଆୟୋଜନ ରହିଛି ପାତ୍ରପଡ଼ାରେ?
ରାଜା।
ଅନିତା, ଶୁଣିପାରୁଛନ୍ତି ଯଦି ମୁଁ ଟିକେ ଆୟୋଜନ ବିଷୟରେ ଜାଣିବାକୁ ଚାହୁଁଛି, କିଭଳି ଭାବେ ଆୟୋଜନ କରାଯାଇଛି ପାତ୍ରପଡ଼ାରେ?
ସଜବାଜର ଆସର ନିହାତି ରୂପେ ସ୍ୱତନ୍ତ୍ର ଏବଂ ଭୁବନେଶ୍ୱର ନିଶ୍ଚିତ ରୂପେ ପାତ୍ରପଡା ପଡ଼ିଆରେ ପ୍ରତିବର୍ଷ ଯେଭଳି ଭାବେ ଧୁମଧାମରେ ରଜ ମହୋତ୍ସବର ଆୟୋଜନ କରାଯାଏ, ସେଭଳି ଚଳିତ ବର୍ଷ ମଧ୍ୟ 13 ବର୍ଷରେ ଯେତେବେଳେ ପଦାର୍ପଣ କରିଛନ୍ତି ମହାରାଜା କ୍ରିକେଟ ଆସୋସିଏସନ ଏବଂ ତାଙ୍କର କର୍ମୀମାନେ ଅଛନ୍ତି ମଧ୍ୟ ଆମ ସହିତ। ତା ପୂର୍ବରୁ ମୁଁ କିଛି ଝଲକ ଦେଖିବାକୁ ଚାହିଁବି। ରଜ ପୂର୍ବରୁ ଯଦି କହିପାରିବା, ସଜବାଜର ଆସର ପୂର୍ବରୁ ସମସ୍ତେ ପାତ୍ରପଡା ପଡ଼ିଆରେ ମଧ୍ୟ ଏକାଠି ହେଇଛନ୍ତି। ଛୋଟରୁ ବଡ଼ ସବୁ ଝିଅମାନେ ଏଇଠିକି ଆସିଛନ୍ତି, ଦୋଳି ଖେଳୁଛନ୍ତି। ସବୁଠୁ ବଡ଼ କଥା ହେଲା ସଜବାଜକୁ ନେଇକି ଆଜି ତାଙ୍କ ପାଇଁ ସ୍ୱତନ୍ତ୍ର ଦିନଟି। ତେବେ 13 ବର୍ଷରେ ଏଇ ସେଲିବ୍ରେସନ ଅଧିକ ଆଲୋଚନା କରିବା, ସ୍ଥାନୀୟ କର୍ପୋରେଟର ମଧ୍ୟ ରହିଛନ୍ତି। ସାର୍, କେମିତି ସେଲିବ୍ରେଟର ପୁରା ଆୟୋଜନ କରିଛନ୍ତି ଆପଣ?
ନାଇଁ, ପ୍ରତିବର୍ଷ ପରି ଏ ବର୍ଷ ଭଲ ଆୟୋଜନ କରାହେଇଛି। ମହାସମାରୋହ କାଲିଠୁ ପାଳନ କରାଯିବ। କାରଣ ପ୍ରତିବର୍ଷ ଆମର ଟିକେ ଛୋଟରୁ ବଡ଼ ହେଇଛି। କାରଣ ପ୍ରତିବର୍ଷ କିଛି ନା କିଛି ଆମେ ନୂଆ ନୂଆ ଜିନିଷ କରୁ। ଏ ବର୍ଷ ମଧ୍ୟ ସବୁଠାରୁ ଭଲ ହେଇଛି। କାଲି ଦେଖିବେ, କାଲି ଏରିଆ ଝଲସୁଥିବ। ତେଣୁକରି ଝିଅମାନଙ୍କ ପାଇଁ ଏ ପର୍ବ, ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ପିଠାପଣାର ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଖରାକୁ ଆଖି ଆଗରେ ରଖାହେଇକି ଆମର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଦହି ପାଣିର ବ୍ୟବସ୍ଥା କରାଯାଇଛି। ଆଉ ପିଲାମାନେ କେମିତି ଭଲରେ ଆସିବେ ଆଉ ଭଲ ଏଠି ଉପଭୋଗ କରିବେ ଯିବେ, ସେଇ ବ୍ୟବସ୍ଥା ଉପରେ ଆମେ ବେଶୀ ନଜର ରଖିଛୁ। ଆଉ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ପିଠାପଣା ସହିତ କହିପାରିବା ଝିଅମାନଙ୍କ ପାଇଁ ଦୋଳିର ଆୟୋଜନକୁ ସ୍ୱତନ୍ତ୍ର ଭାବେ ଦେଖାଯାଇଛି। ମ୍ୟାଡ଼ାମ, କେମିତି ସେଲିବ୍ରେଟ ପାଇଁ ସମସ୍ତେ ରେଡି ହେଲେଣି?
ଆଜି ଆମର ଆଉ ଟିକେ ପରେ ଏବେ ମେହେନ୍ଦି ଆଉ କୁଙ୍କୁମ, ଅଳତା ଏସବୁ ସଜବାଜ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତାପରେ କାଲିଠୁ ପହିଲି ରଜ ଯେମିତି ସେଲିବ୍ରେଟ୍ ହୁଏ ସେଇଭଳି।
ସବୁ ସାଙ୍ଗମାନେ ଆଜି ଏକାଠି ହେଇଛନ୍ତି ସଜବାଜ ହେବା ପାଇଁ।
ହଁ, ସମସ୍ତେ ଆଜି ଏକାଠି ହେଇଛନ୍ତି, ବହୁତ ମଜା ବି ଲାଗୁଛି। ଆଉ ଯେତେବେଳେ ସଜବାଜ ଷ୍ଟାର୍ଟ ହେବ ସେତେବେଳେ ଆହୁରି ମଜା ଲାଗିବ। ଦୋଳି ଖେଳିକି ଏନ୍ଜୟ କରୁଛନ୍ତି।
ପ୍ରତିବର୍ଷ ଆପଣ ସମସ୍ତେ ଏକାଠି ନିକଟସ୍ଥ ଯେଉଁମାନେ ରହୁଛନ୍ତି, ଆପଣମାନେ କଥାବାର୍ତ୍ତା ହେଇକି ଆସନ୍ତି ଦୋଳି ଖେଳିବା ପାଇଁ। ଆଜି ସଜବାଜରେ କେମିତି କ'ଣ?
ସମସ୍ତଙ୍କୁ ଫାଷ୍ଟ ନମସ୍କାର। ଆଜି ଆମର ସଜବାଜରେ ଅଳତା, କୁମକୁମ, ମେହେନ୍ଦି ହେବ ଆଉ ସମସ୍ତେ ଯୋଗଦାନ ଦେବେ। ଆଉ।
ମାମା, ତମେ ଦୋଳି ଖେଳିଲଣି?
ହଁ।
ଆଚ୍ଛା, ରଜ ପାଇଁ କେମିତି କ'ଣ ପ୍ରିପେୟାର କରୁଛ? ନୂଆ ଡ୍ରେସ୍ ସବୁ କିଣା ହେଇଛି?
ହଁ।
ଆଚ୍ଛା, ନିହାତି ପ୍ରତିକ୍ରିୟା ତ ଶୁଣୁଥିଲେ। କିଛି ଭିଜୁଆଲ ଦେଖିବ ଯେଉଁମାନେ ଦୋଳି ଖେଳୁଛନ୍ତି ବିଭିନ୍ନ ସ୍ଥାନରୁ ଆସିକି, କାହିଁକିନା ପାତ୍ରପଡା ପଡ଼ିଆରେ ଯଦି କହିପାରିବ ବିଭିନ୍ନ ସ୍ଥାନରୁ ଲୋକମାନେ ଛୁଟି ଆସନ୍ତି ଏବଂ ଦେଖିପାରୁଥିବେ ଛୋଟ ପିଲାମାନେ ରହିଛନ୍ତି, ବଡ଼ ପିଲାମାନେ ବି ରହିଛନ୍ତି, ଖେଳୁଛନ୍ତି ଦୋଳି। ଜଣେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପିଲାମାନେ ଏଠି ଆସି ଦୋଳି ଖେଳୁଛନ୍ତି, ଆପଣମାନେ କେମିତି ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି?
ଆମେ ତ କଟକରୁ 4-5 ଦିନ ହେଲାଣି ଆସିଲୁଣୁ। ପିଲା ଘରେ ରହିଲେନି ଏତେ ଯେ ମାନେ ପ୍ରି ରଜ ଆମେ ଦୋଳି ଖେଳିବାକୁ ପଳେଇଗଲୁ, ସେ ଆଉ ରହିଲେନି ଘରେ ସମ୍ଭାଳା ହେଇକି। ତାପରେ
ପ୍ରତିଟି ଓଡ଼ିଆ ଘରେ ଘରେ ଏ ପର୍ବ ଆମ ପାଇଁ ସ୍ୱତନ୍ତ୍ର। ତ ଆପଣ ଆଗାମୀ 3 ଦିନ ପାଇଁ କେମିତି କ'ଣ ସେଲିବ୍ରେଟ କରିବେ, କ'ଣ କ'ଣ ପିଠାପଣା କରିବେ, କେମିତି ଦୋଳି ଖେଳିବାକୁ ଆସିବେ?
ଆଜ୍ଞା, ନିଶ୍ଚିତ ରୂପେ। ପିଠାପଣା ତ ନିଶ୍ଚୟ ହେବ। ପିଠାପଣା ଡ୍ୟୁଟି ତ ବୋଉର, ସେ ପୋଡ଼ ପିଠା କରିବ, ପାନ ଦେବ। କିନ୍ତୁ ଆମ କାମ ହେଉଛି ଖାଲି ପିଲାଙ୍କୁ ଦୋଳି ଖେଳିବୁ ଆସିକି ଏଠି। ଏଠି ବି ବହୁତ ପ୍ରକାର ମାନେ ଖେଳ ଆଉ କମ୍ପିଟିସନ୍ସ ହେଉଛି, ଯାହାକୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି ବି। ମାନେ ଗୋଟେ ହଁ, ମୋ ବାପଘର ଏଇଟା, ମୋ କଟକ ହେଉଛି ମୋ ଶାଶୁଘର।
ଆପଣ ପୂର୍ବରୁ ଆସନ୍ତି ଏଠିକି?
ତେଣୁକରି ପିଲାଙ୍କର ରଜ ଛୁଟି ହେଲା ମାନେ ଚାଲ ଗାଁକୁ ଯିବାରେ, କାରଣ ଏଇଠି ସେ ରଜ ପର୍ବ କ'ଣ ବୋଲି ଜାଣିଲେ। ନହେଲେ ତ ଆମ ଘର ଭିତରେ ଗୋଟେ ଦଉଡ଼ି ବାନ୍ଧିକି ଦୋଳି ଲଗେଇଦେବୁ, ସେ ସେଇଠି ଦୋଳି ଖେଳିବେ ଇନଷ୍ଟାଗ୍ରାମରେ, ବାସ୍ ସେତିକି, ରଜରେ ସୀମିତ ରହିଲା ସେତିକି। କିନ୍ତୁ ବର୍ତ୍ତମାନ ରଜ ଏଠି ଯେହେତୁ ହେଉଛି, ବହୁତ ଜିନିଷ ଗୁଡ଼ା ଜାଣୁଛନ୍ତି, ପିଲାଙ୍କର ବହୁତ ବି ନଲେଜ ହେଇଗଲାଣି। ୟା ଦୋଳି ଖେଳିବୁ, ପୋଡ଼ପିଠା ଖାଇବୁ, ପାନ ଖାଇବୁ, ଏସବୁ ଜିନିଷ ସବୁ ଜାଣିପାରୁଛନ୍ତି। ଆଉ।
ରଜ, ପାନ, ପୋଡ଼ପିଠା ସାଙ୍ଗକୁ ଦୋଳି ନିହାତି ରୂପେ ସମସ୍ତଙ୍କୁ ଭିନ୍ନ ଆସର ଆଣୁଛି। ଏଥିସହିତ ଚଳିତ ବର୍ଷ ଆପଣ ଦେଖିପାରୁଥିବେ ପିଲାମାନଙ୍କ ପାଇଁ ଖାସ କରି ଆପଣ ଯେଉଁ ଦେଖୁଛନ୍ତି, ଦୋଳିର ବ୍ୟବସ୍ଥା କରାଯାଇଛି ପୁରା ପଡ଼ିଆରେ। ଯଦି କହିପାରିବା, ପାତ୍ରପଡ଼ା ଯେଉଁ ରହିଛି ସେଠି ମହାରାଜା କ୍ରିକେଟ ଆସୋସିଏସନ ପାତ୍ରପଡ଼ିଆ, ସେଠି ହିଁ ସେମାନେ ଦୋଳି ଖେଳିବା ପାଇଁ ବିଭିନ୍ନ ବ୍ୟବସ୍ଥା।